ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମଙ୍ଗଳ ଗଉଡ଼ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଲେ ଯେ ମଙ୍ଗଳ ଗଉଡ଼ ଜଣେ ସାଧୁ ବୈଷ୍ଣବଙ୍କୁ ଖୋଜୁଛି ତାଙ୍କଠାରୁ ଦୀକ୍ଷା ନେବା ପାଇଁ। ଅନେକ ଖୋଜିଲା ପରେ ପାଉନାହିଁ, କିନ୍ତୁ ଦିନକର ଘଟଣା, ସେ ଗୋ ଦୋହନ କରୁଛି। ସେହି ସମୟରେ ଜଣେ ସାଧୁ ବୈଷ୍ଣବ ଆସିଲେ। ଆଗକୁ କ'ଣ ଘଟଣା ଘଟିଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଦୈବ ଯୋଗେ ଏକ ଦିନ କରୁଛେ ଅସି ଗୋ ଦହନ, ଏମନ୍ତ ବେଳରେ ଅତିଥ ଆସି ହୋ ଇଲେ ଉପଗତ, ତହିଁ ବି ରାଜମାନ ହୋଇ ଏକାକୀ ସଙ୍ଗେ କେହି ନାହିଁ। ଡର କୌପିନ କଟି ମାଝେ ଶ୍ରୀଅଙ୍ଗେ ବିଭୂତି ବିରାଜେ, ଶ୍ରୀଅଙ୍ଗେ ବିଭୂତି ବିରାଜେ, ଶ୍ରୀଅଙ୍ଗେ ବିଭୂତି ବିରାଜେ। ଜଣେ ଦିବ୍ୟ ସାଧୁ ପହଞ୍ଚିଗଲେ। ଡୋର କୌପିନ ପରିଧାନ କରିଛନ୍ତି, ଶ୍ରୀଅଙ୍ଗରେ ବିଭୂତି ଲଗେଇଛନ୍ତି, ତା ପାଖରେ ଆସି ପହଞ୍ଚିଲେ। ଏତେ ଦିନ ଖୋଜି ଖୋଜି ମୁଁ ପାଉନଥିଲି, ଆରେ ହଠାତ୍ ଆସି ମହାତ୍ମା ପହଞ୍ଚିଗଲେ। ଏ କି ଅଦ୍ଭୁତ ସୁଯୋଗ ପ୍ରଭୁ ମୋତେ ଦେଇଦେଲେ, ହଁ ନା ନାଇଁ? ଆଉ ଗୋଟେ ଗାଁରେ କଥା କୁହନ୍ତି, ଗୋଟେ ଲୋକ କଥା, ହଜିଲା ବଳଦ ଖୋଜିଲା ଠାଇଁ। ମାନେ ଆପଣଙ୍କର ବଳଦ ହଜି ଯାଇଥିବ, ଖୋଜି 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 କୋଉଠି ପାଉନଥିବ, ଠିକ ସମୟରେ ଆସିକି ପହଞ୍ଚିଯିବ। ହଜିଲା ବଳଦ ଖୋଜିଲା ଠାଇଁ, ଆପଣ ଯୋଉ ଜାଗାରେ ଖୋଜୁଥିବେ ସେଇ ଜାଗାରେ ଆସି ହଜିଲା ବଳଦଟା ପହଞ୍ଚିଯିବ। ତେଣୁ ଯାହାଙ୍କୁ, ଯୋଉ ସାଧୁଙ୍କୁ ଏତେ ଦିନ ଧରି ଖୋଜୁଥିଲା ମଙ୍ଗଳ ଗଉଡ଼, ପାଉନଥିଲା, ହଠାତ୍ ତା ଗୋଷ୍ଠରେ ଆସିକିରି ପହଞ୍ଚିଗଲେ ସାଧୁ ଗୋସାଇଁ। ମଙ୍ଗଳ ଗଉଡ଼ ତା ଦେଖିବା ପରେ ସାଧୁଙ୍କୁ ତା ମନରେ ଭାବ କ'ଣ ଆସିବ, ରାମଦାସ କହିଲେ, ଚାଲନ୍ତୁ ଶୁଣିନେବା। ମସ୍ତକେ ସୋହେ ଜଟା ଭାର, ତୁମ୍ବାଲା ଉଏ ଅଛି କର, ଶ୍ରୀହରି ମନ୍ଦିର ତିଳକ ଭାଲ ପଟରେ ଜକ ଜକ, ତହିଁ ପବିତ୍ର ଶୋଭାବର ତାହାଙ୍କୁ ଦେଖିଣ ନୟନ, ଗୋଧର ଦୁହାଁ ଦୂର କରି ଉଠିଲା କ୍ଷୀର ଭାଣ୍ଡ ଧରି, ଉଠିଲା କ୍ଷୀର ଭାଣ୍ଡ ଧରି, ଉଠିଲା କ୍ଷୀର ଭାଣ୍ଡ ଧରି। ବିଭୂତି ଲଗେଇଛନ୍ତି ଦେହରେ, ତାଙ୍କ ମୁଣ୍ଡରେ ଜଟା, ଗୋଟେ ଲାଉ ତୁମ୍ବାକୁ ହାତରେ ଧରିଛନ୍ତି, ପହଞ୍ଚିଗଲେ। ଗୋପାଳ ମଙ୍ଗଳ ସିଏ ଆଉ ଗାଈ ଦୁହିଁବାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ଆରେ ମୁଁ ଯୋଉ ସାଧୁଙ୍କୁ ଖୋଜୁଥିଲି ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି ନା। ସାଙ୍ଗେ ସାଙ୍ଗେ କ୍ଷୀର ପାତ୍ରକୁ ଧରିକିରି ଉଠିକି ଠିଆ ହେଲା। କ'ଣ କରିବ ମଙ୍ଗଳ ଗଉଡ଼? ଏତେ ଦିନର ଅଭିଳାଷ ତାର ପୂର୍ଣ୍ଣ ହବ। ସିଏ ସାଧୁ ମହାତ୍ମାଙ୍କୁ ଦେଖିଲା ପରେ କେମିତି ତାଙ୍କୁ ସତ୍କାର କରିବ, କେମିତି ଚର୍ଚ୍ଚା କରିବ, ଆଉ ରାମଦାସ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଧାଇଁଲା ବେଗ ବେଗ ହୋଇ ଡାକିଲା ରହ ହେ ଗୋସାଇଁ, ଶୁଣି ରହିଲେ ସେ ଅତିଥ ଗଉଡ଼ ହେଲା ଉପଗତ, କ୍ଷୀର କଳସୀ ତଳେ ଥୋଇ ସାଷ୍ଟାଙ୍ଗେ ପାଦେ ପଡ଼େ ଶୋଇ, ସାଷ୍ଟାଙ୍ଗେ ପାଦେ ପଡ଼େ ଶୋଇ, ସାଷ୍ଟାଙ୍ଗେ ପାଦେ ପଡ଼େ ଶୋଇ। ସେଇ ବାଟ ଦେଇ ଯେତେବେଳେ ସାଧୁ ଗୋସାଇଁ ଚାଲି ଯାଉଛନ୍ତି, ଇଏ ସାଙ୍ଗେ ସାଙ୍ଗେ ଦୋହନ ବନ୍ଦ କରି କ୍ଷୀର ଭାଣ୍ଡ ଧରିକିରି ଠିଆ ହେଇ ପଡ଼ିଲା। ଆଜ୍ଞା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଡାକ ଦେଲା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ସାଧୁ ଗୋସାଇଁ ଠିଆ ହେଇଗଲେ। ଇଏ ତାଙ୍କ ପଛେ ପଛେ ଯାଇ ସେ କ୍ଷୀର ଭାଣ୍ଡକୁ ତଳେ ରଖିଦେଇକିରି ଲମ୍ ହେଇକିରି ପାଦ ତଳେ ଶୋଇପଡ଼ିଲା। ସାଷ୍ଟାଙ୍ଗ ପ୍ରଣାମ କଲା, ପାଦ ତଳେ ଶୋଇ ପଡ଼ିଲା। ସାଷ୍ଟାଙ୍ଗ ପ୍ରଣାମ ପୁରୁଷମାନେ କରିପାରିବେ, କିନ୍ତୁ ନାରୀମାନେ କରିପାରିବେ ନାହିଁ। ଅନେକ ମନ୍ଦିରରେ ଆମେ ଦେଖୁ ଯେ ନାରୀମାନେ ମଧ୍ୟ ଲମ୍ ହେଇକିରି ଯେଉଁ ମୁଣ୍ଡିଆ ମାରନ୍ତି, ତାହା ନାରୀମାନେ କରିପାରିବେ ନାହିଁ। ସାଷ୍ଟାଙ୍ଗ ପ୍ରଣାମ ନାରୀମାନଙ୍କୁ ମନା କରାଯାଏ, ନାରୀମାନଙ୍କୁ ବାରଣ କରାଯାଏ ସାଷ୍ଟାଙ୍ଗ ପ୍ରଣାମ। କାହିଁକି? ନାରୀମାନଙ୍କୁ ପୟୋଧରା ବୋଲି କୁହାଯାଏ। ପୟ କହିଲେ ଅମୃତ, ପୟ କହିଲେ କ୍ଷୀର। ନାରୀମାନଙ୍କର ବକ୍ଷ ଭୂମି ଉପରେ ନ ଲାଗିବା ଉଚିତ, କାରଣ ନାରୀମାନଙ୍କର ବକ୍ଷକୁ ଅମୃତ କଳସ ବୋଲି କୁହାଯାଏ। ଯାହା ଗୋଟେ ଶିଶୁ ଜନ୍ମ ହେଲା ପରେ ମାର ବକ୍ଷରୁ ଅମୃତକୁ ପାନ କରି ସେ ବଞ୍ଚିଥାଏ। ତେଣୁ ଭୂମିର ଶୟନ କରି ପ୍ରଣାମ ନାରୀମାନଙ୍କୁ ବାରଣ କରାଯାଇଛି ଏଥିପାଇଁ ଯେ ତାଙ୍କର ବକ୍ଷ ଯେପରି ଭୂମିରେ ନ ଲାଗେ। ମାତା ଧରିତ୍ରୀ ନାରୀମାନଙ୍କର ବକ୍ଷକୁ ମଧ୍ୟ ସମ୍ମାନ ଦିଅନ୍ତି। ସେ ଚାହାନ୍ତି ନାହିଁ ତାଙ୍କ ବକ୍ଷ ଭୂମି ଉପରେ ଲାଗୁ ବୋଲି, ବାରଣ କରାଯାଏ ନାରୀମାନଙ୍କୁ। ନାରୀମାନେ ସାଷ୍ଟାଙ୍ଗ ପ୍ରଣାମ କରିପାରିବେ ନାହିଁ। ପୁରୁଷମାନେ ଲମ୍ବ ହେଇକରି ପ୍ରଣାମ କରିପାରିବେ, ସାଷ୍ଟାଙ୍ଗ ପ୍ରଣାମ କରିପାରିବେ, କିନ୍ତୁ ନାରୀମାନଙ୍କୁ ପ୍ରଣାମ କରିବା ମନା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ ଯେ ସାଷ୍ଟାଙ୍ଗ ପ୍ରଣାମ କରିଦେଇଛନ୍ତି କିଏ ନା ମଙ୍ଗଳ ଗଉଡ଼। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିନେବା। ଉଠି ମସ୍ତକେ କର ଦେଲା, ଶୁଣ ହେ ଗୋସାଇଁ ବୋଇଲା, ଏ କ୍ଷୀର ଭୋଜନ କରିବ, ମୋ କର୍ଣ୍ଣେ ମନ୍ତ୍ର ଦେଇଯିବ। ମୁଁ ଯେ ହୋଇବି ତୁମ ଶିଷ୍ୟ, ଏକଥା କର ତୁ ଅବଶ୍ୟ, ଏକଥା କର ତୁ ଅବଶ୍ୟ, ଏକଥା କର ତୁ ଅବଶ୍ୟ। ହେ ଗୋସେଇଁ ଟିକେ ଶୁଣନ୍ତୁ। ପ୍ରଣାମ କଲା, ମୁଣ୍ଡରେ ହାତ ରଖିଲା, କହିଲା ଏଇ ଯେଉଁ କ୍ଷୀର ଆକୁ ଆପଣ ଭୋଜନ କରନ୍ତୁ, ତା ବଦଳରେ ମୋତେ ମନ୍ତ୍ର ଦିଅନ୍ତୁ। ଆପଣ ମୋର ଗୁରୁ ହୁଅନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଇପାରିବିନି, ମୋ ପାଖରେ ଆଉ କିଛି ନାହିଁ। ଏ କ୍ଷୀର ତକ ପିଇବେ, ମୋତେ ଗୁରୁମନ୍ତ୍ର ଦେବେ। ଆଶ୍ଚର୍ଯ୍ୟ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଯାହାର ଭାବନା ହିସାବରେ ଯେମିତି ସେ ସେମିତି ସିଦ୍ଧି ପାଏ। ଭଗବତ ଗୀତା କହିଲେ ଯାଦସ୍ୟ, ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ତେଣୁ ଏ ମଙ୍ଗଳ ଗୌଡ଼ର ଭାବନା ସେଇଆ, ମୁଁ ଅନେକ ଥର ଦେଖା କରିପାରିବି ନାହିଁ, ଥରେ ଦେଖା କରିବି, କ୍ଷୀର ପିଇବାକୁ ଦେବି, ତା ବଦଳରେ ମନ୍ତ୍ର ପାଇବି, ଆଉ କିଛି ଦେଇପାରିବି ନାହିଁ। ଆଉ ଏକଥା ଶୁଣି ସାଧୁ ଗୋସାଇଁ କ'ଣ କହିବେ, ରାମଦାସ କ'ଣ ଲେଖିଛନ୍ତି ଚାଲନ୍ତୁ ଶୁଣିବା। ତା ଶୁଣି ବୋଲଇ ଅତିଥେ, ଶୁଣ ଗୋପାଳ ସୁଧ ସୀତେ, ଚାଲ ତ ଭବନକୁ ଯିବା, ଉତ୍ତମ ସ୍ଥାନେ କ ଦେଖିବା, ମନ୍ଦିର ଲିପା ପୋଛା କରି ବସିବା ଗୋବିନ୍ଦ ସୁମରି, ବସିବା ଗୋବିନ୍ଦ ସୁମରି, ବସିବା ଗୋବିନ୍ଦ ସୁମରି। ଯେଉଁମାନେ ପ୍ରଥମ କରି ଗୁରୁମନ୍ତ୍ର ଦୀକ୍ଷା ନେବେ ତାଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ କୋଉଟା? ସବୁ ସ୍ଥାନରେ ଗୁରୁମନ୍ତ୍ର ନିଆଯାଏ ନାହିଁ। ଅତି ଉତ୍ତମ ସ୍ଥାନ ହେଉଛି ଗୋଶାଳା, ଗୋମାତାଙ୍କର ବାସସ୍ଥଳୀ। ସେ ଜାଗା ହେଉଛି ଅତ୍ୟନ୍ତ ପ୍ରକୃଷ୍ଟ ସ୍ଥାନ, ଉତ୍ତମ ସ୍ଥାନ। ତେଣୁ ମଙ୍ଗଳ ଗଉଡ଼କୁ କହୁଛନ୍ତି ସାଧୁ ଗୋସାଇଁ ଯେ ଆରେ ଏଠି କ'ଣ ମୁଁ ମନ୍ତ୍ର ଦୀକ୍ଷା ଦେବି, ଗୋଟେ କାମ କର, ତୋ ମନ୍ଦିରକୁ ଯିବା, ମାନେ ତୋ ଘରକୁ ଯିବା, ତୋ ଘରକୁ ଯିବା, ଚାଲ ଟିକେ ଗୋବରରେ ଲିପା ପୋଛା କରିବା, ସେ ଜାଗାଟାକୁ ଶୁଦ୍ଧ କରିବା, ପବିତ୍ର କରିବା, ତାପରେ ଆମେ ବସିବା, ଗୋବିନ୍ଦଙ୍କ ବିଷୟରେ ଆଲୋଚନା କରିବା, ଭଗବାନଙ୍କ ବିଷୟରେ ଆଲୋଚନା କରିବା, ତାପରେ ତୁ ଯାହା ମନ୍ତ୍ର ଦୀକ୍ଷା ନେବୁ। ମଙ୍ଗଳ ଗଉଡ଼ କ'ଣ କହିବ ଗୋସାଇଙ୍କର ଏ କଥା ଶୁଣିବା ପରେ ଚାଲନ୍ତୁ ଶୁଣିବା। ବିଷ୍ଣୁକୁ ଭଜନ କରିବା, ତେଣୁ ତ କର୍ଣ୍ଣେ ମନ୍ତ୍ର ଦେବା, ନହିଲେ ହୋଇବ କେମନ୍ତେ ଜଗତେ କି ବୋଲିବେ ମତେ। ତା ଶୁଣି ବୋଲଇ ଗୋପାଳ, ମୁଁ ଯେ ନ ଜାଣେ ଜଞ୍ଜାଳ, କେବଳ ଏହି ସ୍ଥାନେ ଥିବ, ମନ୍ତ୍ର ଦେ ଇଣ ମୋତେ ଯିବ, ମନ୍ତ୍ର ଦେ ଇଣ ମୋତେ ଗୋସାଇଁ କହିଲେ, ଦେଖ ବାବା, ଏ ଜାଗାରେ ମନ୍ତ୍ର ଦେଲେ ମୋତେ ଲୋକେ କ'ଣ କହିବେ? ଗୋଟେ ଭଲ ଜାଗାକୁ ଯିବା, ଭଗବାନଙ୍କ କଥା କହିବା, ତାପରେ ମନ୍ତ୍ର ଦେବା। ମଙ୍ଗଳ ଗୋପାଳ କହୁଛି, ନାଇଁ ନାଇଁ ନାଇଁ, ମୁଁ ଏ ଜଞ୍ଜାଳ କିଛି ବୁଝେନି, ମୁଁ ଏତେ ଜଞ୍ଜାଳରେ ଆଜ୍ଞା ରହିପାରିବି ନାହିଁ। ଏଇ ଜାଗାରେ ହିଁ ମନ୍ତ୍ର ଦିଅନ୍ତୁ, ଆଗକୁ ମୁଁ କିଛି କରିପାରିବି ନାହିଁ।
କେବଳ ଏହି ସ୍ଥାନେ ଥିବ, ମନ୍ତ୍ର ଦେଇନ ମୋତେ ଯିବ, ନହିଲେ ଭଲ ନାହିଁ ତୋର, ମୁହିଁ ମରିବି ତୋ ଆଗର, ମାରିବି ମରିବି ଦି କଥା କେବେ ନହିବ ଅନ୍ୟଥା, କେବେ ନହିବ ଅନ୍ୟଥା, କେବେ ନହିବ ଅନ୍ୟଥା।
ଦେଖନ୍ତୁ ଗୋସାଇଁ, ଆପଣ ମୋତେ ଚିହ୍ନି ନାହାନ୍ତି। ଯଦି ଆପଣ ଏଇ ଜାଗାରେ ମନ୍ତ୍ର ନଦେବେ ତାହେଲେ ଆପଣଙ୍କୁ ମାରିବି, ନହେଲେ ମୁଁ ମରିବି। ଏଇ ଦୁଇଟା କଥାରୁ ଗୋଟିଏ କଥା ହେବ, ଆପଣଙ୍କୁ ଏଇଠି ମାରିବି ନହେଲେ ମୁଁ ମରିବି। ଆପଣ ଭଲରେ ଭଲରେ ଏଇ ଜାଗାରେ ମନ୍ତ୍ର ଦେଇକି ଚାଲିଯାଆନ୍ତୁ। ଏ ତ ମୂର୍ଖ ନା, ବୁଦ୍ଧି ସୁଦ୍ଧି କିଛି ନାହିଁ। ଏଣେ ଗୁରୁ କରିବ କହୁଛି, ତେଣେ କହୁଛି ମୁଁ ଆପଣଙ୍କୁ ନହେଲେ ମାରିଦେବି, ଏଇ ଜାଗାରେ ମନ୍ତ୍ର ଦିଅନ୍ତୁ, ଆପଣଙ୍କୁ ମାରିବି ନଚେତ ମୁଁ ମରିବି। ଦୁଇଟା କଥା ଭିତରୁ ଗୋଟେ କଥା ହେବ, ତେଣୁ ଆପଣ ବିଚାର କରନ୍ତୁ ମନ୍ତ୍ର ଦେବେ କି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ସାଧୁ ବାବା, ଆରେ ଏମିତି କ'ଣ କହୁଛି, ହେ ମୁଣ୍ଡ ଖରାପ ହେଇଛି ନା କ'ଣ? ଯିଏ ଗୁରୁ କରିବ ତା ସାଙ୍ଗରେ ଏମିତି କଥା ହୁଅନ୍ତି ନା କ'ଣ? ଗୁରୁଙ୍କ ସହିତ ଏମିତି କଥା ହୁଅନ୍ତି? ଏଭଳିଆ ଶିଷ୍ୟ ଯଦି ମୁଁ କରିବି ଚାରି ପାଞ୍ଚରୁ ଯିବି ମୁଁ। ଭକ୍ତ ରାମଦାସ ଏ କଥାକୁ ଆଗକୁ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
ଶୁଣି ଅତିଥି ଭୟ କଲେ, ଆପଣା ମନେ ବିଚାରିଲେ, ବୋଇଲେ ଏ ବଡ଼ ମୂରୁଖ, ନିଶ୍ଚୟ ଦେବ ମୋତେ ଦୁଃଖ, ଏହାକୁ ମନ୍ତ୍ର ମୁଁ ନ ଦେଲେ ଏତନ ଛାଡ଼େ ମୋତେ ଭଲେ, କରେ ଘେନିଣ ଠେଙ୍ଗା ଗୋଟି, ମୋତେ ତ ପକାଇବ ପିଟି, ମୋତେ ତ ପକାଇବ ପିଟି, ମୋତେ ତ ପକାଇବ ପିଟି।
ଆଜ୍ଞା, ମଣିଷ ଭିତରେ ଭୟ ଥାଏ କାହାକୁ ନା ଜୀବନ ପ୍ରତି ସମସ୍ତଙ୍କର ତ ଭୟ ଥାଏ, ମୃତ୍ୟୁ ପ୍ରତି ସମସ୍ତଙ୍କର ଭୟ ଥାଏ। ଏ ଜୀବନ ବଞ୍ଚୁ ରହୁ ବୋଲି ସମସ୍ତେ ଆମେ ଚାହୁଁ। ସାଧୁ ଗୋସାଇଁ ମଧ୍ୟ ଚାହିଁଲେ, କହିଲେ ଆରେ ଇଏ ତ ଗୋଟେ ପରମ ମୂର୍ଖ, ଯଦି ମୁଁ ଆଜି ତାକୁ ମନ୍ତ୍ର ଦୀକ୍ଷା ନଦେବି, ହାତର ଠେଙ୍ଗାଟା ଧରିଛି, ଯେଉଁମାନେ ଗୋଠରେ ରୁହନ୍ତି ଠେଙ୍ଗା ତାଙ୍କର ତ ଗୋଟେ ବଡ଼ ଅସ୍ତ୍ର, ସେମାନେ ଠେଙ୍ଗାଟାକୁ ରଖିଥାନ୍ତି ପାଖରେ, ଠେଙ୍ଗାଟା ଧରିଛି, ଯଦି ମୋତେ ପିଟି ଦେବ ଏଇଠି ମୋର ଜୀବନ ଯିବ, ମୁଁ ଆଉ ଥିବି ଯେ ନାମ କୀର୍ତ୍ତନ କରୁଥିବି ବାସ୍। ତେଣୁ ଜୀବନ ପ୍ରତି ସମସ୍ତଙ୍କର ଲୋଭ ଅଛି, ମରଣ ପ୍ରତି ସମସ୍ତଙ୍କର ଭୟ ଅଛି। ଗୁରୁଙ୍କୁ ଗୋଟେ ବିକଳ୍ପ ପନ୍ଥା କିଛି ଚିନ୍ତା କରିବାକୁ ପଡ଼ିବ। ଯଦି ମନ୍ତ୍ର ନ ଦେବି ମୋତେ ମାରିଦେବ, ଆଉ ମନ୍ତ୍ର ଦେଲେ ଏ ମୂର୍ଖକୁ ମୋର ଭଗବାନଙ୍କର ଯେଉଁ ନାମ ତା ପ୍ରତି ଅପମାନ ହେବ। ଗୁରୁ ଟିକେ ଦ୍ୱିଧା ଭିତରେ ପଡ଼ିଗଲେ, ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲେ। କ'ଣ ଚିନ୍ତା କଲେ ଚାଲନ୍ତୁ ଆମେ ଶୁଣିନେବା।
ଏମନ୍ତ ଭାବି ଅତି ଧୀରେ କହିଲେ ଗଉଡ଼ ଆଗରେ, ବୋଇଲେ ଶୁଣରେ କୁମାର, ଏ ନିରାଧାର ବାକ୍ୟ ମୋର, ଆମ୍ଭେ ଯଦ୍ୟପି ଗୁରୁ ହେବୁ, ଆମ୍ଭର ବାକ୍ୟ ମାନିଥିବୁ, ତୋତେ ଯା ଦେବୁ ଉପଦେଶ, ତୁହି ତା କରିବୁ ଅବଶ୍ୟ, ତୁହି ତା କରିବୁ ଅବଶ୍ୟ, ତୁହି ତା କରିବୁ ଅବଶ୍ୟ।
ଟିକେ ମନରେ ଚିନ୍ତା କଲେ ଅତିଥି ବା ସାଧୁ ଗୋସାଇଁ, କହିଲେ ବାବାରେ, ଯଦି ମୁଁ ତୋତେ ମନ୍ତ୍ର ଦେବି ମୁଁ ତୋର ଗୁରୁ ହେବି, ଯଦି ମୋତେ ଗୁରୁ ବୋଲି ଗ୍ରହଣ କରିବାକୁ ଚାହୁଁଛୁ ତାର ଗୋଟେ ଖାଣ୍ଟି ସତ କଥା ହେଉଛି ମୋର କଥାକୁ ତୋତେ ମାନିବାକୁ ପଡ଼ିବ। ମୁଁ ଯାହା କହିବି ଯଦି ସେ କଥା ନ ମାନିବୁ ମୁଁ ତୋର ଗୁରୁ କେମିତି ହେବି କହିଲୁ? ହଁ, ଗୁରୁ ଧର୍ମରେ ଏ ନିୟମ ଅଛି, ଗୁରୁ ଯାହା କହିବେ ଶିଷ୍ୟ ସମସ୍ତ କଥା ଗୁରୁଙ୍କର ମାନିବେ, ନହେଲେ ମୁଁ ତୋର ଗୁରୁ ହେଇପାରିବିନି। ଇଏ ବଡ଼ ଦ୍ୱନ୍ଦ୍ୱ ଆସି ପହଞ୍ଚିଲା ମଙ୍ଗଳ ପାଖରେ ଆଜ୍ଞା। ଯୋଉ ମଙ୍ଗଳ ଚାହୁଁଥିଲା ସମସ୍ତ ଜଞ୍ଜାଳରୁ ମୁକ୍ତି, କିଛି ଝିନଝଟ ନାହିଁ, ଏଇ ଜାଗାରେ କ୍ଷୀର ଥରେ ପିଇବେ, ମୋତେ ମନ୍ତ୍ର ଦେବେ, ତାଙ୍କ ବାଟରେ ସିଏ, ମୋ ବାଟରେ ମୁଁ, ଆଉ କିଛି ଝିନଝଟ ନାହିଁ। କିନ୍ତୁ ତା ପାଇଁ ତ ସମସ୍ୟା ବଢ଼ି ବଢ଼ି ଚାଲିଛି। ମଙ୍ଗଳ ଗଉଡ଼ କ'ଣ ଭାବୁଛି, ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି।
ଏକଥା କହ ସତ୍ୟ ମୋତେ, ଶୁଣି ଗଉଡ଼ ଶ୍ରଦ୍ଧା ଚିତେ। ବୋଇଲା ଯେ ଆଜ୍ଞା ତୋହର, ସେହି ସେ ପାଷାଣର ଗାର। ତା ଶୁଣି ବୈଷ୍ଣବ ଆନନ୍ଦ, ଚିନ୍ତଇ ଗୋବିନ୍ଦ ଗୋବିନ୍ଦ, ଚିନ୍ତଇ ଗୋବିନ୍ଦ ଗୋବିନ୍ଦ, ଚିନ୍ତଇ ଗୋବିନ୍ଦ ଗୋବିନ୍ଦ।
ଆଚ୍ଛା ପୁଅ, ତୁମ କଥା ମାନିବୁ ନା? ଆଜ୍ଞା, ଆପଣ ଯେହେତୁ ମୋର ଗୁରୁ, ମୁଁ ଆପଣଙ୍କ କଥା ମାନିବି। ଆଉ ଆପଣଙ୍କ କଥା ପଥରର ଗାର, ପଥରରେ ଗାର ଟାଣିଦେଲେ ଲିଭିବ ନାହିଁ। ଏ କଥା ଯେତେବେଳେ ମଙ୍ଗଳ ଗଉଡ଼ ପାଖରୁ ଶୁଣିଲେ ସାଧୁ ଗୋସାଇଁ, କୃତ୍ୟ କୃତ୍ୟ କହିଲେ, ଧନ୍ୟ ଗୋବିନ୍ଦ, ଧନ୍ୟ ଗୋବିନ୍ଦ, ତୁମେ ଯାଉ, ଇଏ ମୂର୍ଖ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, ମୋର ଗୋଟେ ଭୟ ଗଲା, ନହେଲେ ଏଇନେ ଠେଙ୍ଗାରେ ପିଟିକିରି ମୋତେ ବାଡ଼େଇ ଦେଇଥାନ୍ତା, ମାରି ଦେଇଥାନ୍ତା, ମୋତେ ଠେଙ୍ଗାରେ ପିଟିକିରି ମାରି ଦେଇଥାନ୍ତା, ବିଚରା ପ୍ରାଣ ମୋର ରହିଗଲା। ଯାଉ ସେ କହିଲାଣି ମୋ କଥା ପଥରର ଗାର ମାନେ ମୋ କଥା ମାନିବ। ପିଲାଟା ବାଟକୁ ଆସୁଛି, ଗୋବିନ୍ଦ ସବୁ ତମରି କୃପା। ଆଉ କ'ଣ କହିଲେ?
ଆନନ୍ଦେ ବସିଲେ ସୁମରି, ଯେ ଅଙ୍ଗ ନ୍ୟାସ ଆଦି କରି। ବୋଇଲେ ବସରେ ଗୋପାଳ, ଚିନ୍ତିଣ ପ୍ରଭୁ ଆଦି ମୂଳ। ଶୁଣି ଗୋପାଳ ଦଣ୍ଡଗତ, କରିଣ ବସିଲା ଗ୍ରତ, କରିଣ ବସିଲା ଗ୍ରତ, କରିଣ ବସିଲା ଗ୍ରତ।
ସେଇ ଜାଗାରେ ବସିଲେ, ତାଙ୍କର ଯେଉଁ କମଣ୍ଡଳୁ ଥିଲା ପାଣି ଟିକେ ଛିଞ୍ଚି ଦେଲେ। ଆଉ ଗୋବର କେଉଁଠୁ ଆଣିବେ, ଲିପିବେ କ'ଣ, ପାଣି ଛିଞ୍ଚି ଦେଲେ, ସେଠି ବସିଲେ। ଆଉ କହିଲେ ହଉ ପୁଅ ବସ୍ ବସ୍ ବସ୍, ମନ୍ତ୍ରଟା ଦେଇ ଦେଇକି ଯିବା। ଆଉ ବସିଲା, ତା ଅଙ୍ଗରେ କମଣ୍ଡଳୁ ଜଳ ଛିଞ୍ଚିଲେ, କୁଶରେ ପାଣି ଛିଞ୍ଚି ପବିତ୍ର କଲେ। ଅପବିତ୍ରମ ପବିତ୍ରମ ସ୍ୱାହା, ପବିତ୍ର କରିଦେଲେ। ପବିତ୍ର କରି ବସେଇଲେ। ଏବେ ଦୀକ୍ଷା ପର୍ବଟା ଆରମ୍ଭ ହେବ। ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଅତିଥି ବିଷ୍ଣୁ ବିଷ୍ଣୁ କରି, ତା ଅଙ୍ଗେ ସିଞ୍ଚିଲେ କବାରି। ମସ୍ତକେ ଶ୍ରୀହରି ମନ୍ଦିର, ତିଳକ ଦେଲେ ଶୋଭା କର। ବାହୁ ଯୁଗଳ ହୃଦଗତେ, ତିଳକ ଦେଲେ ବିଧି ମତେ। ମୁଖେ ନିର୍ମାଲ୍ୟ ଦେଲେ ତାର, ବସାଇ ତୃଣର ଉପର, ବସାଇ ତୃଣର ଉପର, ବସାଇ ତୃଣର ଉପର।
ବିଷ୍ଣୁ ବିଷ୍ଣୁ କହି ଜଳ ଛିଞ୍ଚିଲେ, ହରି ମନ୍ଦିରର ଚିତା ମସ୍ତକରେ ଲଗେଇଦେଲେ, ବାହୁରେ ଲଗେଇଦେଲେ, ବକ୍ଷରେ ଲଗେଇଦେଲେ, ଚିତା ସବୁ କରିଦେଲେ, ତିଳକ ଦେଲେ, ଆଉ ପବିତ୍ର କରିବା ପାଇଁ ମୁଖରେ ଟିକେ ନିର୍ମାଲ୍ୟ ଦେଲେ, ପବିତ୍ର କରିଦେଲେ ତାର ଅଙ୍ଗକୁ ପବିତ୍ର ଜଳ ଛିଞ୍ଚି। ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ।
କର୍ଣ୍ଣେ କହିଲେ ମହାମନ୍ତ୍ର, ବୋଇଲେ ହେଲୁ ତୁ ପବିତ୍ର। ଯାହା ଭୁଞ୍ଜିବୁ ଇଚ୍ଛା ତୋର, ଦେବୁ ତୁ ଶ୍ରୀକୃଷ୍ଣ ଛାମୁର। ଆଗ ଗୋବିନ୍ଦେ ଭୋଗ ଦେବୁ, ପଛେ ତୁ ନିଶ୍ଚୟ ଭୁଞ୍ଜିବୁ। ଶୁଣି ଗଉଡ଼ା ବୋଲେ ଥାଇ, କହ ସେ କୃଷ୍ଣ ଅଛି କାହିଁ, କହ ସେ କୃଷ୍ଣ ଅଛି କାହିଁ, କହ ସେ କୃଷ୍ଣ ଅଛି କାହିଁ।
ତାର କର୍ଣ୍ଣରେ ମନ୍ତ୍ର ଦେଇଦେଲେ, କହିଲେ ମଙ୍ଗଳ, ଏବେ ତୁ ପବିତ୍ର, ଯାହା ଇଚ୍ଛା ତୁ ଖାଇପାରିବୁ, ତତେ କୌଣସି ଖାଦ୍ୟର ବାରଣ ନାହିଁ, ତୁ ସବୁ ଖାଇପାରିବୁ, କିନ୍ତୁ ଗୋଟିଏ କଥା, ଖାଇବା ପୂର୍ବରୁ କୃଷ୍ଣଙ୍କୁ ଟିକେ ଖାଇବାକୁ ଦେବୁ, ତାଙ୍କୁ ସମର୍ପଣ କରିବୁ, ତାଙ୍କୁ ଭୋଜନ ଦେବୁ, ତାପରେ ତୁ ଖାଇବୁ। ମଙ୍ଗଳ କହୁଛି, କୃଷ୍ଣ ସିଏ ପୁଣି କିଏ? ଯୋଉ କୃଷ୍ଣ କଥା ଆପଣ କହିଲେ ତାକୁ ଖାଇବାକୁ ଦେବାକୁ, ସିଏ କିଏ? ଆରେ ତୁ ଜାଣିନୁ, ସେ ପୁରା ଜଗତର ମାଲିକ। ଏଇ ସଂସାରରେ ଯାହା ଦେଖୁଛୁ ତୋ ଆଖି ଆଗରେ, ଏ ସବୁ କିଛି କୃଷ୍ଣଙ୍କର ଇଚ୍ଛାରେ। ଏଇ ଜଗତଟାକୁ ଯିଏ ତିଆରି କରିଛନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। ନା ଆଚ୍ଛା, ତାହେଲେ ସେଇ ଭଗବାନ କୃଷ୍ଣ ସେ ରୁହନ୍ତି କୋଉଠି? ଆଚ୍ଛା ଗୁରୁ, ସେ ଯୋଉ କୃଷ୍ଣ କଥା ଆପଣ କହିଲେ, ଯାହାକୁ ମୁଁ ସବୁଦିନ ଖାଇବା ପୂର୍ବରୁ ଖାଇବାକୁ ଦେବି, ତାଙ୍କ ଘରଟା ଟିକେ କୋଉଠି କହିଲେ? ସେ ରହନ୍ତି କୋଉ ଜାଗାରେ? ମୁଁ ସିନା ତାଙ୍କ ବିଷୟରେ ସବୁ ଜାଣିଲେ ତାଙ୍କୁ ଡାକିକିରି ଖାଇବାକୁ ଦେବି। ଏ ତ ଜାତିରେ ଗଉଡ଼ ନା, କିଛି ବୁଝିପାରୁନି, ତାର ବୁଦ୍ଧି ଜ୍ଞାନ ବିବେକ କିଛି ନାହିଁ, ବୁଝେଇବାକୁ ପଡ଼ିବ। ଗୁରୁ କହେ, ଭଲା ଅଡ଼ୁଆରେ ମୁଁ ପଡ଼ିଲି, କୃଷ୍ଣର ପୁଣି ଘର କୋଉଠି ଅଛି, ତା ଘର ଦେଖେଇବି, ସେ ତାକୁ ଡାକିବ, ଖାଇବାକୁ ଦେବ, କି ଅଡ଼ୁଆରେ ପଡ଼ିଲି ମୁଁ ଏ ବାଟରେ ଆସିକିରି, ଭଗବାନ କି ଲୀଳା ତୋର। ଠାକୁରଙ୍କର ହିତାଦୃଶ ମାୟାକୁ ଦେଖି ସନ୍ନ୍ୟାସୀ ଭାବୁଛନ୍ତି, କି ମାୟା ପ୍ରଭୁ କଲ ମୋତେ, କ'ଣ କରିବେ? ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ ଆଗକୁ କେମିତି ରହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
କେମନ୍ତ ସ୍ୱରୂପ ତାହାର କହିଣ ଥାଅ ମୋ ଆଗର। ଶୁଣି କହନ୍ତି ଗୁରୁ ତାକୁ, ତୁମର ଦିଅ ଏ କଥାକୁ। ସକଳ ଘଟେ ବାସ ତାର, ପୁରିଚି ସଂସାର ଯାକର। ଯହିଁ ଖୋଜିଲେ ତହିଁ ଅଛି, ଅପୂର୍ବ ରୂପ ସେ ଶ୍ରୀବତ୍ସୀ। ଅପୂର୍ବ ରୂପ ସେ ଶ୍ରୀବତ୍ସୀ, ଅପୂର୍ବ ରୂପ ସେ ଶ୍ରୀବତ୍ସୀ।
ମଙ୍ଗଳ, କୃଷ୍ଣଙ୍କ ଘର କଥା ପଚାରୁଛୁ ତୁ ନା? ଆରେ ସିଏ ଗୋଟେ ଏମିତି ଲୋକ ଯାହାର ସବୁ ଜାଗାରେ ଘର, ସେ ଆଉ ଏତେ କଥା କ'ଣ ବୁଝେଇବେ? ସହଜ ସରଳ ଭାବରେ ବୁଝେଇବାକୁ ପଡ଼ିବ ନା। ତେଣୁ ଗୁରୁ ତାଙ୍କ ପାଖରେ ଯେତେ ପାଣ୍ଡିତ୍ୟ ଥାଉ, ସିଏ ଅଛି ପଣ୍ଡିତିଆ ବୁଦ୍ଧି କାଢ଼ିଲେ ଏଠି ହାରିଯିବେ ଆଜ୍ଞା। ଏଠି ସବୁବେଳେ ପାଠର ଦରକାର ପଡ଼େନି, ପାଠ ସହିତ ଷାଠର ଉପସ୍ଥିତ ବୁଦ୍ଧିର ବି ଦରକାର ପଡ଼େ। ଗୁରୁ କହିଲେ, ଆଚ୍ଛା ମଙ୍ଗଳ, କୃଷ୍ଣଙ୍କ କଥା ଯୋଉ କହିଲି ନା, ସିଏ ଏମିତିଆ ଲୋକ ଯିଏ ତାଙ୍କ ଘର ସବୁ ଜାଗାରେ ଅଛି, ଯୋଉଠି ତୁ କୃଷ୍ଣଙ୍କୁ ଖୋଜିବୁ ସେ ଜାଗାରେ ପାଇବୁ। ନା ହଁ, ଏମିତିଆ ଲୋକ କୃଷ୍ଣ, ତାଙ୍କୁ ଯୋଉଠି ଖୋଜିବି ସେଇଠି ପାଇବି। ଆଜ୍ଞା ଭଗବାନଙ୍କୁ ବି ଲୋକ କୁହାଯାଇପାରିବ, କାରଣ ଦେବଲୋକ ତାଙ୍କ ପାଖରେ ଲାଗୁଛି ନା ନାଇଁ? ଦେବଲୋକ, ନାଗଲୋକ, ମୁନି ଲୋକ, ଏସବୁ ଲୋକ ଲାଗୁଛି, ତେଣୁ ଦେବତାଙ୍କୁ ବି ଲୋକ କୁହାଯାଇପାରିବ। ତେଣୁ ଏଇଠି ସାଧୁ ଗୋସାଇଁ କହିଲେ ସିଏ ଏମିତି ଲୋକ, ତାଙ୍କୁ ଯୋଉଠି ଖୋଜିବୁ ସେଇଠି ପାଇବୁ। ତାଙ୍କର ଘର କୋଉଠି ନା ସମସ୍ତଙ୍କ ହୃଦୟ ଭିତରେ। କୃଷ୍ଣ ଯିଏ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ତୁ ଯୋଉଠି ତାଙ୍କୁ ଖୋଜିବୁ ସେ ଜାଗାରେ କୃଷ୍ଣକୁ ପାଇବୁ। ଏକଥା ମଙ୍ଗଳକୁ କହିଦେଲେ ସାଧୁ। ଆଉ ମଙ୍ଗଳ ସାଧୁଙ୍କର ଏଇ କଥାକୁ କେତେ ଦୂର ଗ୍ରହଣ କରିବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।